ଏପରି ସବୁ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହୁଏ, ଯାହାକୁ ଦେଖିବା ପରେ ହୃଦୟଙ୍ଗମ ହୁଏ ଯେ ପରିସ୍ଥିତି ଯେତେ ଖରାପ ହେଲେ ମଧ୍ୟ ଜଣେ ବ୍ୟକ୍ତି ସର୍ବଦା ଖୁସି ରହିବା ଉଚିତ। ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଏଭଳି ଏକ ଭିଡ଼ିଓ ଲୋକପ୍ରିୟ ହୋଇଛି। ଜଣେ ବ୍ୟକ୍ତି ଏକ ଇଟାଭାଟିରେ କାମ କରନ୍ତି ଏବଂ ସେ ନିଜ ଜୀବନକୁ ଖୁସିରେ ବିତାଉଛନ୍ତି। ଏହି ପରିସ୍ଥିତିରେ ରହି ମଧ୍ୟ ଜୀବନକୁ ଉପଭୋଗ କରୁଥିବା ବ୍ୟକ୍ତିଙ୍କୁ ଦେଖି ଲୋକଙ୍କ ହୃଦୟ ଆନନ୍ଦରେ ଝୁମି ଉଠିଥିଲା। ବ୍ୟକ୍ତିଙ୍କ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି।
मेरे प्यार का रस जरा चखना, ओए मखना, ओए मखना, ऐसे तो चुरा अब अखना, ओए मखना, ओए मखना।
मेरे प्यार का रस जरा चखना, ओए मखना, ओए मखना, ऐसे तो चुरा अब अखना, ओए मखना, ओए मखना।
हम तो तेरे कायल हैं, तेरी चाहत में घायल हैं, न ऐसे हमको छोड़ के जा।
ଭିଡ଼ିଓଟିରେ ଦେଖିବାକୁ ମିଳେ ଯେ ଇଟା ଭାଟିରେ କାମ କରୁଥିବା ଜଣେ ଶ୍ରମିକ ଚମତ୍କାର ନୃତ୍ୟ କରୁଛନ୍ତି। ଶ୍ରମିକ ଜଣକ ଅମିତାଭ ଓ ଗୋବିନ୍ଦାଙ୍କ ଅଭିନୀତ ତେରେ ପ୍ୟାର କା ରସ ଜରା ଚଖନା ଗୀତରେ ନାଚିଛନ୍ତି। ବ୍ୟକ୍ତିଙ୍କ ନୃତ୍ୟ ଦେଖିବା ପରେ ଆପଣଙ୍କୁ 90sର ହିରୋ ଗୋବିନ୍ଦାଙ୍କ କଥା ମନେ ପଡ଼ିଯିବ। ସୋସିଆଲ ମିଡ଼ିଆରେ ବର୍ତ୍ତମାନ ସୁଦ୍ଧା ଏହି ଭିଡ଼ିଓକୁ 2 ଲକ୍ଷ ଲୋକ ଦେଖିବା ସହିତ ଅନେକ ଲୋକ ଭିଡ଼ିଓ ଉପରେ ମନ୍ତବ୍ୟ ମଧ୍ୟ ଦେଇଛନ୍ତି। Bureau report, live Kalinga news.